Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଦେଖିବା ଯେଉଁ ଆମର ପ୍ରୋଜେକ୍ଟ ପେପର୍ ରହିଛି, ପ୍ରୋଜେକ୍ଟ ପେପର୍ କିପରି ତିଆରି କରାଯାଏ, ପ୍ରୋଜେକ୍ଟ ପେପର୍ କ'ଣ, କିପରି ତାକୁ ଆମେ ପ୍ରସ୍ତୁତ କରିଥାଉ, କ'ଣ କେମିତି ତା ଜିନିଷ ରହିଥାଏ, କେମିତି ଆମେ ପେପର୍ ସବମିଟ୍ କରିବା, କ'ଣ ରହିବ ତା'ର ପ୍ରୋସିଜିଅର୍, କେମିତି ମାର୍କିଂ ହେଇଥାଏ, ସେସବୁ ଆମେ ଏ ଭିଡ଼ିଓରେ ସବିଶେଷ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରୋଜେକ୍ଟ ତ ଆମର ବିଭିନ୍ନ ପ୍ରକାରର ହୋଇଥାଏ। ଗୋଟେ ହାତ ଲେଖା ବି ହୋଇଥାଏ ଏବଂ କିଛି ଜଣ କ'ଣ କରିଥାନ୍ତି ନା କମ୍ପ୍ୟୁଟର ଟାଇପ୍ ବି କରିଦେଇଥାନ୍ତି। ତ ଆମର ଫିଫ୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର, ଦୁଇଟା ସେମିଷ୍ଟରରେ ଆମର ପ୍ରୋଜେକ୍ଟ ରହିଛି। ତ ସିକ୍ସ ସେମିଷ୍ଟରରେ ଗୋଟେ ପେପର କେବଳ ପ୍ରୋଜେକ୍ଟ ରହିଥିବା ବେଳେ ଫିଫ୍ଥ ସେମିଷ୍ଟରରେ ଆମର କ'ଣ ଥାଏ ନା 20 ମାର୍କର ପାଖାପାଖି ବୋଧେ ଯେଉଁ ଆମର ପ୍ରୋଜେକ୍ଟ ଥାଏ, କିନ୍ତୁ ସିକ୍ସ ସେମିଷ୍ଟରରେ ଗୋଟେ ପେପର ପୁରା ପ୍ରୋଜେକ୍ଟ ଥାଏ। ଠିକ୍ ଅଛି। ତ ଫିଫ୍ଥ ସେମିଷ୍ଟରରେ ଯେଉଁ ପ୍ରୋଜେକ୍ଟଟି ରହିଥାଏ, ସେଇଟା ପ୍ରାୟତଃ ହାତରେ ଲେଖିକି ଦେବା ପାଇଁ ପଡ଼ିଥାଏ। ତ କିଛି ଅସୁବିଧା ନାହିଁ, ଆପଣ ଜାଣି ନିଅନ୍ତୁ ଯେ ପ୍ରୋଜେକ୍ଟଟା କେମିତି ତିଆରି ହୁଏ, କ'ଣ କେମିତି, ତାପରେ ଆପଣ ନିଜେ ମଧ୍ୟ ସେଇଟା ଜାଣିପାରିବେ। ଠିକ୍ ଅଛି। ତ ମେନଲି ଯେଉଁ ଫ୍ରଣ୍ଟ ପେଜ୍ଟା ପ୍ରଥମ ଆମକୁ ଆଟେନସନ୍ ଦେବାକୁ ପଡ଼ିଥାଏ ଯେ କିପରି ଫ୍ରଣ୍ଟ ପେଜ୍ଟା ତିଆରି ହେଇଥିବ। ଦେଖନ୍ତୁ, ଫ୍ରଣ୍ଟ ପେଜ୍ରେ ଫାଷ୍ଟ ଆପଣ ଚାହିଁଲେ ଏଇ ଯେଉଁ ଟାଇଟଲ୍ଟି ଅଛି, ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଆଦିବାସୀ ସଂସ୍କୃତି, ଏଇଟା ଆପଣ ଚାହିଁଲେ ଉପରେ ରଖିପାରିବେ। ଠିକ୍ ଅଛି। ତା ତଳେ ଆପଣଙ୍କର ସ୍ନାତକ ସମ୍ମାନ ଓଡ଼ିଆ, ଆପଣ ଫିଫ୍ଥ ସେମିଷ୍ଟର ବା ସିକ୍ସ ସେମିଷ୍ଟର ରହିଥାନ୍ତୁ, ଯେଉଁ ସେମିଷ୍ଟର ହେଇଥିବ ସେ ସେମିଷ୍ଟର ଦେବେ ଏବଂ ପରୀକ୍ଷା ନିମିତ୍ତ ପ୍ରସ୍ତୁତ ପ୍ରକଳ୍ପ ଆପଣ ଲେଖିପାରିବେ। ଠିକ୍ ଅଛି। ଏବଂ ତା ତଳେ ଲେଖିବେ ଶୃଙ୍ଖଳା କୈନ୍ଦ୍ରିକ ଇଚ୍ଛାଧୀନ ପତ୍ର। ତାପରେ ଆପଣଙ୍କ ଶିକ୍ଷାବର୍ଷ ରହିବ, ଆପଣ ଯେଉଁ ମସିହାରେ ଇଏ କରୁଛନ୍ତି ସେଇ ମସିହାର ଏଠି ରହିବ। ଠିକ୍ ଅଛି। ତ ଏଇଟା ତ ଇଂଲିଶରେ ଲେଖା ହେଇଛି, ମୁଖ୍ୟତଃ ଓଡ଼ିଆ ପିଲାମାନେ ଓଡ଼ିଆରେ ହିଁ ଲେଖିଥାନ୍ତି। ଆପଣ ଚାହିଁଲେ ଇଂଲିଶ, ଓଡ଼ିଆ, ଆପଣ ତତ୍ତ୍ୱାବଧାରକ ବା ଆପଣଙ୍କ ଗାଇଡ଼ ଯିଏ ଥିବେ ତାଙ୍କ ଅନୁମତି କ୍ରମେ ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ। ଠିକ୍ ଅଛି। ତ ଏଇଟା ମେନଲି ଆପଣ ଉପରେ ରଖିପାରିବେ। କେଉଁଟା? ଏ ଯେଉଁ ଡିଜାରେସନ୍ ପ୍ରୋଜେକ୍ଟ ଇନ୍ ଯେଉଁ DSC IV ବା ଫର୍ ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟସ୍, ଏଇଟା ଆପଣ ଯେଉଁ ରଖିଛନ୍ତି, ଏଇଟା ଆପଣ ଉପରେ ଚାହିଁଲେ ରଖିପାରିବେ, ନହେଲେ ଟାଇଟେଲକୁ ଆପଣ ଉପରକୁ ଦେଇ ଏଇ ଜାଗାରେ ମଧ୍ୟ ଆପଣ ରଖିପାରିବେ। ଠିକ୍ ଅଛି। କିମ୍ବା ଆପଣ ହାତରେ ଲେଖିଲେ ମଧ୍ୟ ଏଇ ଜାଗାରେ ଓଡ଼ିଆରେ ଲେଖିପାରିବେ, ଆପଣଙ୍କର ପେପର ଲେଖିପାରିବେ, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଏବଂ ଆଉ କ'ଣ କ'ଣ ସବୁ ରହିଛି, ଆପଣ କେଉଁ ଅନର୍ସ, ଆପଣଙ୍କ ବିଭାଗ, ଏସବୁ ଆପଣ ଚାହିଁଲେ ଏଠି ଲେଖିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର କଲେଜ ନାଁ, ଆପଣ ଯେଉଁ କଲେଜରେ ପଢ଼ୁଥିବେ ସେଇ କଲେଜ, ଆପଣଙ୍କର ବିଭାଗ ନାଁ ରହିବ ଏବଂ ଆପଣଙ୍କର ବିଶ୍ୱବିଦ୍ୟାଳୟ କେଉଁ ଅଣ୍ଡରରେ ଆପଣ ଯଦି କରୁଥିବେ ତାହେଲେ ଆପଣ ସେଇ ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଯେମିତି ଫକୀରମୋହନ ବିଶ୍ୱବିଦ୍ୟାଳୟ, ବ୍ୟାସବିହାର, ନୂଆପାଡ଼ି, ବାଲେଶ୍ୱର କଲେଜ ନାଁଟି ରହିଛି, ବିଶ୍ୱବିଦ୍ୟାଳୟ ନାଁଟି ଏଇଟା ରଖାହେଇଛି। ତ ଇଏ ଥିଲା ଫ୍ରଣ୍ଟ ପେଜ୍ର ଗୋଟେ ଡେମୋ, ଆପଣ ଜାଣିପାରୁଥିବେ। ୟା ପୂର୍ବରୁ ମଧ୍ୟ ଆମେ ପ୍ରୋଜେକ୍ଟ ବିଷୟରେ କଥା ହେଇଛେ। ସେ ପ୍ରୋଜେକ୍ଟଟି ମଧ୍ୟ ଟିକେ ଅଲଗା ପ୍ରକାର ଅଛି। ଚାହିଁଲେ ଆପଣ ସେଇଟା ମଧ୍ୟ ଦେଖିପାରିବେ। ଯଦି ନ ଦେଖିପାରିବେ, ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିନେବେ। ଠିକ୍ ଅଛି। ଏବଂ ଯଦି ଏଇ ଟପିକ୍ରେ ଯେଉଁ ଆମର ଯେତେ ସବୁ ଆମେ କାମଟା ହେଇଛି, ଯେତେ ସବୁ ଦେଖିପାରୁଥିବେ, ଏସବୁ ଯେଉଁ ଡାଟା ଗୁଡ଼ା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଏବେ ଆମେ ଦେଖିବା, ଏଇଟା ହେଲା ଆମର ଫ୍ରଣ୍ଟ ପେଜ୍। ତାପରେ ସେକେଣ୍ଡ ପେଜ୍ରେ କ'ଣ ରହିବ ନା ଏଇଟା ହେଉଛି ଗ୍ରୁପ୍ ଯେଉଁ ପ୍ରୋଜେକ୍ଟଟା। ଠିକ୍ ଅଛି। ଏଇଟା 7 ଜଣ କିମ୍ବା 10 ଜଣ ବା 8 ଜଣ ବା 4 ଜଣ ଏମିତି ଗ୍ରୁପ୍ ହେଇକି ପ୍ରୋଜେକ୍ଟ କରିଥାନ୍ତି। ଠିକ୍ ଅଛି। ତ ସେ ଯଦି ଆପଣ ଗ୍ରୁପ୍ ୱାଇଜ୍ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଗ୍ରୁପ୍ର ମେମ୍ବରମାନଙ୍କର ଏଠି ନାଁ ମେନସନ୍ ରହିବ ଏବଂ ତାଙ୍କ ରୋଲ୍ ନମ୍ବର ରହିବ। ଉପରେ ଆପଣଙ୍କର ରହିବ ଆପଣଙ୍କର କଲେଜ ନାଁ ଏବଂ ଲିଷ୍ଟ ଅଫ୍ ପାର୍ଟିସିପେଣ୍ଟସ୍। ଏଠି ଆପଣଙ୍କର ନାଁ, ଏଠି ରହିବ ଆପଣଙ୍କର ରୋଲ୍ ନମ୍ବର। ଠିକ୍ ଅଛି। ଏଟା ହେଲା ସେକେଣ୍ଡ ପେଜ୍। ଥାର୍ଡ଼ ପେଜ୍ରେ କ'ଣ ରହିବ? ଏଇଟା ହେଉଛି ମେନ୍ ପ୍ରୋଜେକ୍ଟ କଥା ମୁଁ କହୁଛି। ଠିକ୍ ଅଛି। ତ ଥାର୍ଡ଼ ପେଜ୍ରେ ଆପଣଙ୍କର ଯେଉଁମାନେ ଆପଣଙ୍କର ମେମ୍ବର ଥିବେ, ସେ ମେମ୍ବରଙ୍କର ଏଠି କେବଳ ରୋଲ୍ ନମ୍ବର ରହିବ ଏବଂ ତାଙ୍କ ମାର୍କିଂ ଯିଏ ଆପଣଙ୍କର ଆସିଥିବେ ପରୀକ୍ଷକ ବା ନିରୀକ୍ଷକ, ସିଏ ଏଠାରେ ହିଁ ଦେଖିବେ, ତାଙ୍କର ମାର୍କ ଦେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତାପରେ ଆସିଲା ସ୍ୱୀକାରୋକ୍ତି ବା ଡିକ୍ଲାରେସନ୍। ଆପଣ ସ୍ୱୀକାରୋକ୍ତିରେ କ'ଣ ଲେଖିବେ ନା ଆପଣ କ'ଣ, ଆପଣଙ୍କ ନାଁ, ଆପଣଙ୍କର ଯେଉଁ କେଉଁ ପେପର କ'ଣ ହେଉଛି ଏବଂ ଏ ବର୍ଷର ଯେଉଁ ପାଠ୍ୟପୁସ୍ତକ ଆଧାର କରି ଆପଣ ନିଜେ ପ୍ରସ୍ତୁତ କରିଛନ୍ତି ବୋଲି ତାକୁ ଆପଣ ସ୍ୱୀକାର କରିକି ଗୋଟେ ସ୍ୱୀକାରୋକ୍ତି ପତ୍ର ଲେଖିବେ। ଠିକ୍ ଅଛି। ଯେହେତୁ ଏଇଟା ଗ୍ରୁପ୍ ୱାଇଜ୍ ପ୍ରୋଜେକ୍ଟ, ତେଣୁ ଏଠି 7 ଜଣଙ୍କର ନାଁ ଏବଂ ତାଙ୍କର ରୋଲ୍ ନମ୍ବର ରହିବ। ଠିକ୍ ଅଛି। ତାପରେ ଆମେ ଦେଖିବା କୃତଜ୍ଞତା। ଆପଣ କୃତଜ୍ଞତା ଜଣାଇବେ କେମିତି କୃତଜ୍ଞତା ଜଣାଇବେ, ଏଠି ପଢ଼ିକି ଜାଣିପାରୁଥିବେ। ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର ଅଧୀନସ୍ଥ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜର ଓଡ଼ିଆ ବିଭାଗ ଅଧୀନରେ ଆମ୍ଭେ ଏହି ପ୍ରକଳ୍ପ ପ୍ରସ୍ତୁତି କାର୍ଯ୍ୟର ଶୁଭାରମ୍ଭ କରିଛୁ। ବିଶ୍ୱବିଦ୍ୟାଳୟର ନିର୍ଘଣ୍ଟ ସ୍ନାତକ ପାଠ୍ୟକ୍ରମ ନିୟମାନୁଯାୟୀ ଆମ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ତରଫରୁ ପ୍ରଦତ୍ତ ପ୍ରକଳ୍ପ ପ୍ରସ୍ତୁତି ପାଠ୍ୟ ପ୍ରଶିକ୍ଷଣର ଅବଲମ୍ବନରେ ଆମେ ଓଡ଼ିଶାର ସାଂସ୍କୃତିକ ଇତିହାସରେ ଆଦିବାସୀ ସଂସ୍କୃତି ଶୀର୍ଷକ ଏହି ସନ୍ଦର୍ଭଟି ପ୍ରସ୍ତୁତ ପଥରେ ଅଗ୍ରସର ହୋଇଛୁ। ଇଏ ହେଉଛି ଆପଣ କୃତଜ୍ଞତା, ଆପଣ କୃତଜ୍ଞତା ଜଣାଇବେ। ଠିକ୍ ଅଛି। ତାପରେ ତଳେ ଆପଣଙ୍କର ସେଇ ନାଁ ଏବଂ ରୋଲ୍ ନମ୍ବର ରହିବ। ତାପରେ ମୁଖବନ୍ଧ। ମୁଖବନ୍ଧରେ କ'ଣ ରହିବ ନା ଆପଣଙ୍କର ଟୋଟାଲ୍ ଯେଉଁ ପ୍ରୋଜେକ୍ଟଟି ରହିଛି, ସେ ପ୍ରୋଜେକ୍ଟ ସମ୍ପର୍କରେ ସମ୍ୟକ ସୂଚନା ରହିବ। ଠିକ୍ ଅଛି। ଆପଣ ପ୍ରୋଜେକ୍ଟ ଭିତରେ କ'ଣ ଅଛି, କ'ଣ ନାହିଁ, ତାର ମଧ୍ୟରେ କିଛି ସମ୍ୟକ ସୂଚନା ରହିବ ଏବଂ ଆପଣଙ୍କର ଯେଉଁ ନାଁ, ରୋଲ୍ ନମ୍ବର ଏସବୁ ରହିବ। ଠିକ୍ ଅଛି। ତାପରେ ଆସିଲା ଯେଉଁ ସୂଚୀପତ୍ର ବା ସିଡ୍ୟୁଲ୍ ଚାପ୍ଟରାଇଜେସନ୍। ଆପଣ ଫାଷ୍ଟ ରହିବ ଟାଇଟେଲ୍, ଦେଖିପାରୁଥିବେ, ଓଡ଼ିଶାର ସାଂସ୍କୃତିକ ଇତିହାସରେ ଆଦିବାସୀ ସଂସ୍କୃତି। ଏଠି ଚାହିଁଲେ ଆପଣ ଦେଇପାରିବେ, ନ ଦେଇପାରିବେ। ଘୋଷଣାନାମା, ଉପକ୍ରମିକା, ଏଇଟା କେବଳ ଏଇ ସୂଚୀପତ୍ରରେ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଏଗୁଡ଼ା ସବୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଏଇ ସୂଚୀପତ୍ର ହେଉଛି ଆପଣଙ୍କର ମେନ୍। ଆପଣ ଏଇଠାରେ କେତୋଟି ପରିଚ୍ଛେଦରେ କାମ କରୁଛନ୍ତି, କ'ଣ କରୁଛନ୍ତି, ତାର ଟାଇଟେଲ୍, ପରିଚ୍ଛେଦର ଟାଇଟେଲ୍, ତାର ସବ୍ ଟାଇଟେଲ୍ ସବୁ ଆପଣ ଚାହିଁଲେ ଏଠି ଦେଇପାରିବେ। ମେନଲି ଆପଣ କେବଳ ଟାଇଟେଲ୍ ଦେଇକି ଛାଡ଼ିପାରିବେ କିମ୍ବା ଟାଇଟେଲ୍ ଦେଇକି ତାର ସବ୍ ଟାଇଟେଲ୍ ଦେଇକି ବି ଆପଣ ଲେଖିପାରିବେ। ଠିକ୍ ଅଛି। ଦେଖିପାରୁଥିବେ, ପ୍ରଥମ ପରିଚ୍ଛେଦରେ ଆଦିବାସୀମାନଙ୍କର ସାଂସ୍କୃତିକ ଜୀବନଧାରା, ଦ୍ୱିତୀୟ ପରିଚ୍ଛେଦରେ ଆଦିବାସୀମାନଙ୍କର ସାଂସ୍କୃତିକ ଜୀବନଧାରା। ଏଇଟା ଦୁଇଟା ସେମ୍ ହେଇଯାଇଛି, କିନ୍ତୁ ଏଇଟା ଅଲଗା ହେବ। ତାପରେ ତୃତୀୟ ପରିଚ୍ଛେଦରେ ଅଛି ଆଦିବାସୀ ଲୋକ ସାହିତ୍ୟ ଲୋକଧାରା। ତାପରେ ଚତୁର୍ଥ ପରିଚ୍ଛେଦରେ ଅଛି ଆଦିବାସୀ ଜୀବନଧାରା, ଲୋକ ସାହିତ୍ୟ, ଲୋକ ସଂସ୍କୃତିର ବୈଶିଷ୍ଟ୍ୟ। ଏବଂ ଲାଷ୍ଟରେ କ'ଣ ଅଛି ନା ଉପସଂହାର। ଉପସଂହାର ଗୋଟେ ମେନ୍ ପାର୍ଟ। ଏବଂ ସବା ଶେଷରେ କ'ଣ ରହିବ ନା ସହାୟକ ଗ୍ରନ୍ଥ ସୂଚୀ। ଠିକ୍ ଅଛି। ସେଟା ଆମେ ଲାଷ୍ଟକୁ ଯେତେବେଳେ ସହାୟକ ଗ୍ରନ୍ଥ ସୂଚୀ ପେପର ଦେଖିବା, ସେତେବେଳେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଇଏ ଥିଲା ସୂଚୀପତ୍ର। ସୂଚୀପତ୍ରରେ ଆପଣଙ୍କର ଚାପ୍ଟରାଇଜେସନ୍ କ'ଣ କ'ଣ ରହିଛି, ସେସବୁ ରହିବ। ଠିକ୍ ଅଛି। ଏହାପରେ ଦେଖିବା ଉପକ୍ରମିକା। ଉପକ୍ରମିକା ଅର୍ଥାତ୍ ପ୍ରଥମ ପରିଚ୍ଛେଦରେ ଦେଖନ୍ତୁ, ଏଠି ଗୋଟେ ଉପକ୍ରମ ଦିଆହେଇଛି। ଉପକ୍ରମ, ଟୋଟାଲ୍ ପ୍ରୋଜେକ୍ଟ ବିଷୟରେ ଆପଣ ଗୋଟେ ଉପକ୍ରମ ଦେବେ, ସେଇଟାକୁ ଉପକ୍ରମିକା କୁହାଯାଏ। ଉପକ୍ରମିକା ବା ଉପକ୍ରମଣିକା। ଏଠି ଦେଖିପାରୁଥିବେ ଉପକ୍ରମିକା। ମୁଁ ଡାଟାକୁ କିଛି ଆନାଲାଇସିସ୍ କରୁନି। ଠିକ୍ ଅଛି। ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସିଧାସଳଖ ସେଠି ଦେଖିନେବେ। ତ ଇଏ ଥିଲା ପ୍ରଥମ ପରିଚ୍ଛେଦର ଯେତେ ସବୁ ସବଟାଇଟଲ୍ ଆପଣ ସେଠି ଦେଖୁଥିଲେ, ସେ ସବଟାଇଟଲ୍ ଏଗୁଡ଼ା ସବୁ ବିଶ୍ଳେଷଣ କରାହେଇଛି। ବିଭିନ୍ନ ଆପଣଙ୍କର ତତ୍ତ୍ୱାବଧାରକଙ୍କ ଅବଦାନରେ ବିଭିନ୍ନ ବହି ହେଉ ବା ଅନ୍ୟ କୌଣସି ଡାଟା ମାଧ୍ୟମରେ ଆପଣ ସେଟାକୁ କାମ କରିବେ। ଠିକ୍ ଅଛି। ସେହିପରି ଦ୍ୱିତୀୟ ପରିଚ୍ଛେଦ। ଦ୍ୱିତୀୟ ପରିଚ୍ଛେଦରେ ଆମର କ'ଣ ରହିଛି ନା ସାଂସ୍କୃତିକ ଜୀବନଚର୍ଯ୍ୟା, ଯେଉଁଟା ସେଠି ଭୁଲ ଥିଲା, ଆପଣ ଦେଖିପାରୁଥିବେ, ସେମ୍ ହେଇଯାଇଥିଲା। ତ ଦ୍ୱିତୀୟ ପରିଚ୍ଛେଦରେ ଅଛି ସାଂସ୍କୃତିକ ଜୀବନଚର୍ଯ୍ୟା, ତାଙ୍କର ଖାଦ୍ୟପେୟ ଏବଂ ବେଶ ପୋଷାକ ଅଳଙ୍କାର, ତାପରେ ଜନ୍ମ, ମୃତ୍ୟୁ, ବିବାହ, ତାପରେ ଜନ୍ମ, ତାପରେ ବିବାହ ପରମ୍ପରା, ମୃତ୍ୟୁ ପରବର୍ତ୍ତୀ ସଂସ୍କାର, ଧାର୍ମିକ ବିଶ୍ୱାସ, ପର୍ବପର୍ବାଣୀ ତଥା ପାରମ୍ପରିକ ଉତ୍ସବ। ଠିକ୍ ଅଛି। ଆଦିବାସୀ ସଂସ୍କୃତିର ନାରୀ ଜୀବନ ଦିନଚର୍ଯ୍ୟା, ଆଦିବାସୀ ସମାଜରେ ପ୍ରଚଳିତ ନୃତ୍ୟ ପରମ୍ପରା। ଏ ହେଉଛି ତୃତୀୟ ପରିଚ୍ଛେଦ। ଠିକ୍ ଅଛି। ତ ଭିଡ଼ିଓଟା ମୁଁ ବେଶୀ ଲଙ୍ଗ କରୁନି, ଏକାବେଳେ ଆମେ ଯିବା ଉପସଂହାର ଏବଂ ଉପସଂହାର ପରେ ଆମେ ଦେଖିବା ସହାୟକ ଗ୍ରନ୍ଥସୂଚୀ କ'ଣ ଅଛି। ଏ ଚତୁର୍ଥ ପରିଚ୍ଛେଦ। ଏବେ ଆସିଲା ଉପସଂହାର। ଉପସଂହାରରେ କ'ଣ ରଖିବେ ନା ଏଇଟା ଆପଣଙ୍କ ନିଜସ୍ୱ ମତଟେ ରହିବ। ଆଗରୁ କ'ଣ କରୁଥିଲେ ନା ଯିଏ ଯାହା ପାରୁଥିଲେ ଟିପି ଦେଉଥିଲେ। ଏବେ କିନ୍ତୁ ଉପସଂହାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଉପସଂହାରରେ ଆପଣ ଟୋଟାଲ୍ ପ୍ରୋଜେକ୍ଟର ଯାହା ଆପଣଙ୍କ ନିଷ୍କର୍ଷ, ଆପଣଙ୍କ ମତରେ, ସେଇଟାକୁ ଆପଣ ଏଠି ଗୋଟେ ପେଜ୍ ବା ଦେଢ଼ ପେଜ୍ରେ ଥୋଇବେ, କିନ୍ତୁ ପାଖାପାଖି ଗୋଟେ ପେଜ୍ରେ ହିଁ ଆପଣ ଉପସ୍ଥାପନ କରିବେ। ଠିକ୍ ଅଛି। ୟାପରେ ଯେଉଁ ରହିଛି ସହାୟକ ଗ୍ରନ୍ଥସୂଚୀ। ସହାୟକ ଗ୍ରନ୍ଥସୂଚୀ କ'ଣ ନା ଆପଣ ଏଇ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛନ୍ତି, ଏ ପ୍ରୋଜେକ୍ଟ ତିଆରି କରିବାରେ ଆପଣ କେଉଁ କେଉଁ ରାଇଟରଙ୍କର କେଉଁ କେଉଁ ଗ୍ରନ୍ଥକୁ ଆପଣ ସାହାଯ୍ୟ ନେଇଛନ୍ତି ବା କେଉଁ କେଉଁ ଗ୍ରନ୍ଥକୁ ଅନୁସରଣ କରି ଆପଣ ଏ ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛନ୍ତି, ତା'ର ଲିଷ୍ଟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ଏବଂ ଏହାର ଲେଖାର ପ୍ରଣାଳୀ ଟିକେ ଅଲଗା ପ୍ରକାର ଅଛି। ଦେଖିପାରୁଥିବେ, ପ୍ରଧାନ କୃଷ୍ଣଚନ୍ଦ୍ର, ଅର୍ଥାତ୍ କୃଷ୍ଣଚନ୍ଦ୍ର ପ୍ରଧାନ, ତାଙ୍କର ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ପ୍ରଥମ ଟାଇଟଲ୍ ଲେଖାଯିବ, ତାପରେ ନାଁ ଲେଖାଯିବ। ଏଇଟା ହିଁ ତାର ନିୟମ। ଠିକ୍ ଅଛି। ତାପରେ ମହାପାତ୍ର ଖଗେଶ୍ୱର, ଆଦିବାସୀ ସମାଜ ସଂସ୍କୃତି। ତାପରେ ଦାସ ବିଶ୍ୱରଞ୍ଜନ, ଚଳନ୍ତିକା। ଦାସ ବିଶ୍ୱରଞ୍ଜନଙ୍କର ପୁଣି ଆଦିବାସୀ ସାହିତ୍ୟ ଅତୀତ, ବର୍ତ୍ତମାନ ଓ ଭବିଷ୍ୟ, ଇସ୍ତାହାର ବିଷୁବ 2019। ତାପରେ ଦାସ ବିନୋଦ ବିହାରୀ, ଆଦିବାସୀ ଜୀବନ। ଆଚାର୍ଯ୍ୟ ତୁଳସୀ, ଆଦିବାସୀ ଜୀବନ ଜୀବିକା। ପ୍ରଧାନ ରଞ୍ଜନ ଦାସ ଓ ବିଜୟ ପ୍ରସାଦ, ତାଙ୍କର ହେଉଛି ପରଜା ଜୀବନ ଓ ସଂସ୍କୃତି, ଓଡ଼ିଆ ଭାଷାରେ ଆଦିବାସୀ ଶବ୍ଦ ବିଭବ। ଏହିସବୁ ଗ୍ରନ୍ଥସୂଚୀର ସାହାଯ୍ୟ ନେଇ ଏଇ ଯେଉଁ ପ୍ରୋଜେକ୍ଟଟି ଆପଣ ଦେଖୁଥିଲେ, ଏଇଟା ପ୍ରସ୍ତୁତ ହୋଇଛି ବୋଲିକି ଆପଣ ଗ୍ରନ୍ଥସୂଚୀରେ ସେହି ସବୁ ପୁସ୍ତକମାନଙ୍କର ଲିଷ୍ଟ ଆପଣ ପ୍ରଦାନ କରିବେ। ଠିକ୍ ଅଛି। ତ ଏ ଥିଲା ପ୍ରୋଜେକ୍ଟ ବିଷୟରେ ସମ୍ୟକ ସୂଚନା। ୟା ଆଗରୁ ମଧ୍ୟ ଆମେ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରୁଛେ, ସେଇଟା ମଧ୍ୟ ଚାହିଁଲେ ଆପଣ ଦେଖିକି ଆଉ କିଛି ଡାଟା ପାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ହାତ ଲେଖା କିପରି ଯେଉଁ ଆମର ରହିଛି ପ୍ରୋଜେକ୍ଟ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଠିକ୍ ଅଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।